ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜୟ ଥଲାପତିକୁ ନେଇ ଆସିଛି ବଡ଼ ଖବର। ବିବାହ ବନ୍ଧନରେ ବାନ୍ଧି ହେବେ ବିଜୟ ବର୍ଷା। ଓଡ଼ିଆ ଘରର ଜ୍ୱାଇଁ ହେବେ ବିଜୟ ଥଲାପତି ଆଉ ତାମିଲନାଡ଼ୁର ବୋହୂ ହେବେ ବର୍ଷା ପ୍ରିୟଦର୍ଶିନୀ। ସୋସିଆଲ ମିଡ଼ିଆରେ ଏବେ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ଦକ୍ଷିଣ ଭାରତୀୟ ସୁପରଷ୍ଟାର ବିଜୟ ଥଲାପତିଙ୍କୁ ନେଇ। ଏହି ନୂଆ ଖବର ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି। ବର୍ଷା ପ୍ରିୟଦର୍ଶିନୀ ଓ ବିଜୟ ଥଲାପତି ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏହି ଖବର ପରେ ଫ୍ୟାନ୍ମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଦେଖାଦେଇଛି। ଚର୍ଚ୍ଚା ହେଉଛି ଯେ ଯଦି ଏହି ବିବାହ ହୁଏ, ତେବେ ତାମିଲ ସିନେମାର ସୁପରଷ୍ଟାର ବିଜୟ ଥଲାପତି ଓଡ଼ିଆ ଘରର ଜ୍ୱାଇଁ ହେବେ। ଏହି ଖବରକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ଚାଲିଛି। କିଛି ଫ୍ୟାନ୍ କହୁଛନ୍ତି ଯେ ଦୁହେଁଙ୍କ ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠିଛି ଏବଂ ଏହି ବିବାହ ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଏପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀ କିମ୍ବା ବିଜୟ ଥଲାପତିଙ୍କ ପକ୍ଷରୁ କୌଣସି ଆଧିକାରିକ ସୂଚନା ସାମ୍ନାକୁ ଆସିନାହିଁ। ସେଥିପାଇଁ ଏହି ଖବରକୁ କେବଳ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ବୋଲି ଦେଖାଯାଉଛି। ଅନେକ ଲୋକ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଆଉ କିଛି ଫ୍ୟାନ୍ ଏହା ସତ ହେଉ ବୋଲି ଆଶା କରୁଛନ୍ତି। ଯଦିଓ ଖବରର ସତ୍ୟତା ପ୍ରମାଣିତ ହୋଇନାହିଁ, ତଥାପି ଓଡ଼ିଆ ଓ ତାମିଲ ସିନେମା ପ୍ରେମୀଙ୍କ ମଧ୍ୟରେ ଏହି ଖବର ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟ ଥଲାପତି ନିକଟ ଅତୀତରେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାରେ ଅଛନ୍ତି ବିଜୟ ଥଲାପତି। ତେବେ ସୋସିଆଲ ମିଡ଼ିଆରେ ବିଜୟ ଥଲାପତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏଇ ଯେଉଁ ଫଟୋ ଆପଣମାନେ ଦେଖୁଛନ୍ତି, ଇଏ କୌଣସି ରିଅଲ ଲାଇଫ୍ର ଫଟୋ ଭଳି ଜଣାପଡ଼ୁନି। ଇଏ ହେଉଛି ଏଆଇର ଫଟୋରେ ଏଡ଼ିଟ୍ ହୋଇଛି, ଯାହା ଆପଣମାନେ ଦେଖିପାରୁଥିବେ। ତେବେ ବିଜୟ ବର୍ଷାଙ୍କର ବିବାହ ଖବର ଗୁଜବ ହୋଇପାରେ ବୋଲି ଅନୁମାନ କରାଯାଉଛି। ଆପଣମାନେ ଏହାକୁ ବିଶ୍ୱାସ କରନ୍ତୁ ନାହିଁ।